ବ୍ୟାକ୍ ଟୁ ଆଉ ଗୋଟେ ବ୍ଲଗ୍କୁ। ଆଜିର ବ୍ଲଗ୍ କିଛି ଗୋଟେ ରେସିପି ଉପରେ ହେବାର ଅଛି। ଆଉ ଏ ବହୁତ ଦିନ ହେଲା ବ୍ଲଗ୍ ଆସିପାରୁନଥିଲା, କାହିଁକିନା କିଛି ବି କଣ୍ଟେଣ୍ଟ ମିଳୁନି, କିଛି ଗୋଟେ ଟପିକ୍ ମିଳୁନି, କାହା ଉପରେ ମୁଁ ଭିଡ଼ିଓ କରିବି, ସେଥିପାଇଁ ହେଇପାରୁନି। ଆଉ ଘରକୁ ଆସିବାର ମୋର 3 ଦିନ ହେଇଗଲାଣି। ଆଉ ହୋଲିକି ବି ଭିଡ଼ିଓ ପକାଇନା, ଟିକେ ହୋଲିରେ ଗାଁରେ ଟିକେ ବୁଝିପାରୁଥିବେ ଡିଷ୍ଟର୍ବାନ୍ସ ହେଲା, ଆଉ ସେଥିପାଇଁ ହୋଲିକି ବି ଭିଡ଼ିଓ ପକାଇ ପାରିଲା। ଆଜି ଆମେ ସୋମୁ, ମୁଁ, ଗୁଡୁ, ପୂଜା ଅଛି, ଫିଷ୍ଟି କରୁଛୁ ଗୋଟେ ବଟର୍ ଚିକେନ୍ ଆଉ ରୁଟି ନାନ୍ ପାଇଁ ଟିକେ ବଜେଟ୍ ହେଲା ନା, ସେଥିପାଇଁ ଦେଖିବା ଆଜି କ'ଣ। ଫାଷ୍ଟ ତ ମୁଁ କରିବି ବଟର୍ ଚିକେନ୍, ଦେଖିବା କ'ଣ କେମିତି ହେଉଛି, ଟ୍ରାଏ କରିବା। ସବୁ ଜିନିଷ ମୁଁ ନେଇ ଆସିଛି ଆଳିରୁ ଆଉ ଥୁଆ ହେଇଛି ଏଇଠି। ଚିକେନ୍ ଫିକେନ୍ ଧୋଇବା, ଧୋଇକି ଷ୍ଟାର୍ଟ କରିବା, କାହିଁକିନା ଟାଇମ୍ ବି ହେଇଗଲାଣି 7ଟା, କଲାବେଳକୁ ଲେଟ୍ ବି ହେବ। ଆଉ କାହିଁକି ଏବେ ମ୍ୟାରିନେସନ୍ ହେବ। ଆଉ ସବୁ ଜିନିଷ ଆମର ରେଡ଼ି ହେଇଯାଇଛି। ଅଦା ରସୁଣ ପେଷ୍ଟ, ଇଏ ଆମର ମସଲା ମସଲି, ତେଲ। ଚିକେନ୍ ନେଇଛି ଧୋଇବାକୁ, ଧୋଇକି ଆଣିଲେ ମସଲା ରେଡ଼ି କରିଦେଇକି ତାପରେ ଆମର ଟମାଟର ଯେଉଁ ଗ୍ରେଭିଟା ହେବ ସେଇଟା କରିବା। ସବୁ ଯାଇଛି ଘରକୁ, ଆଉ ପୂଜା ତ ଗଲା ନା ଟିଉସନ୍ କରୁଛି ପିଲାଙ୍କୁ ନା, ସେ ତ ପଳେଇଲା, ସେ ଆସିବ 9ଟା ବେଳକୁ। ଆମେ ଆମର ଆଇଲା ହେଇ ପକା ଅଦା ରସୁଣ ପେଷ୍ଟ ପକା। ଗୋଳା ହାତ ଦେ, ହାତ। ହଁ, ଏଗୁଡ଼ା ଛିଣ୍ଡାନି। ହାତ କର। ଇଏ ଆମର ପଡ଼ିଲା କାଶ୍ମୀର ଚିଲି। ଏଟା କ'ଣ? ଧଣିଆ ପାଉଡ଼ର। ଏଟା ଆମର ଚିକେନ ମସଲା। ଏଟା ଜିରା ପାଉଡ଼ର। ହଁ, ଏବେ ହାଲକା ତେଲ ଦେବା। ହାଲକା ଲେମ୍ବୁ ମଞ୍ଜି ଥିଲା ଆହୁରି ବି। ହାତରେ ବାହାର କରିଦେଇ ତାଟିଆରେ ଥୋଇଦେ। ହଁ, କାଟୁନୁ।
ଭଲ ଚିପୁଡ଼ୁ, ଚିପୁଡ଼ୁ।
ହାଲକା ଧଣିଆ ପତ୍ର। ଲୁଣଟା ଆଣେ, ମେନ୍ ତ ଲୁଣ।
ଦହି।
ଦହି ପକେଇବା, ଦହିଟା ପଡ଼ୁନି। ସ୍ୱାଦ ଅନୁସାରେ ଲୁଣ, ବାସ୍ ସେତିକି। ଆଉ ଦହି ଟିକେ। ନା, ସେତିକି ଗୋଳା।
ପକେଇଥାନ୍ତୁ ଆଉ ଟିକେ।
କୋଉଥିରେ ତ ନାଗିବ କୁଟାରେ ନଗଉନୁ। ଆମର ଚୁଲି ଲଗା ହେଲା। ଆମର ତେଲ ଗରମ ହେଇଗଲାଣି, ଏବେ ଆମର ଗୋଟା ମସଲା ସବୁ ପକେଇବା। ତାପରେ ଶୁଖିଲା ଲଙ୍କା କିଛି।
ଆଲୁ ଦେଖାଯାଉଛି, କ'ଣ ଅଛି?
ଏତିକି ହେଇଯିବ।
ଷ୍ଟାର୍ଟ।
ଗାଇସ୍, ଏବେ ଆମର ପିଆଜ ପକେଇବା।
ଷ୍ଟାର୍ଟ।
ଗାଇସ୍, ଏବେ ଆମେ ଟମାଟରଟା ପକେଇଦେବା ନା, ମସଲା ହେବାକୁ ବି ଟାଇମ୍ ଲାଗିବ। ଟମାଟର ପକେଇଦେଲେ ସେ ଆରାମସେ ପିଆଜ ଆଉ ଟମାଟର ଏକା ସାଙ୍ଗରେ ସିଝିଯିବ। ଇଏ ମୁଁ 2ଟା ଟମାଟର ନେଇଛି। ଏଇଟା ଟମାଟର ଅଧିକା, ବାରି ଟମାଟର ଅଧିକା ପଡ଼ିଲେ ଖଟା ହେଇଯିବ, ସେଥିପାଇଁ 2ଟା ନେଇଛି। କାଜୁ କିଛି ଅଛି, ପାଣିରେ ଭିଜେଇ ରଖିଥିଲି, ଆକୁ ପକେଇଦେବା। ଲାଷ୍ଟ ଧନିଆ ପତ୍ର ଟିକେ। ହେଇଗଲା।
ଦେଇକି ଥାଳିରେ ଓଜାରିକି
ଗାଇସ୍, ଆମର ହେଇଗଲା।
ତେଲ
ଗାଇସ୍, ଏବେ ଆ ଦେହରେ ବଟର ପକେଇବା।
ଏଠି ପକା, ପୁରା ସେତିକି ପକେଇ ଦଉନି ଇଏଟା।
ଗାଇସ୍, ଏବେ ଆମର ଚିକେନ ଫ୍ରାଏ ହବ।
ହ୍ୟାଲୋ ଗାଇସ୍, ତମେ ସବସ୍କ୍ରାଇବ୍ କରନ୍ତୁ।
ଆମର ଚିକେନ ତ ହେଇଯାଇଛି ହାଲକା, ମାନେ 50ରୁ 60% ହେଇଯାଇଛି। ଆମର ମସଲା ଯେଉଁ ଟମାଟର ପିଆଜଟା ପେଷ୍ଟ ଥିଲା, ସେଇଟା ଏବେ ପକେଇବା।
କାଜୁ।
ହେଇଯିବ ଆଉ। ହେଲା ଗୁରୁ
କ'ଣ, ଧୀରେ ଧୀରେ
ଏତେ ଜୋର ଜାଳ
ଧୀରେ ଧୀରେ ବାହାର କରିଦେ, ବାହାର କରିଦେ, ଗୋଟେ ବାହାର କରିଦେ।
ହାଇ ଗାଇସ୍, ଆମର ରୋଷେଇ କରିଛନ୍ତି।
ତରକାରୀଟା ଆମର ହେଇଗଲାଣି। ଆଉ ଖାଲି ହାଲକା ଗ୍ରେଭିଟା ମରିବ, ତାପରେ ତରକାରୀ ହେଇଯିବ, ତାପରେ ଆମର ରୁଟି ହବ। ଏଇଟା ଖୋଲା ଥାଉ ନୁହଁ, ମରିବ। ଗାଇସ୍, ଆମର ତରକାରୀ ରେଡ଼ି ହେଇଗଲା। ଏବେ ପଡ଼ିବ ବଟର ଆମର।